ନ୍ୟାୟ ମିଳୁ। ମତେ ଏତେ ଇଏ କରିକି ନେଲା, ନେଲା ପରେ ଘରେ ନିର୍ଯାତନା ଦେଲା, ତାପରେ ମତେ ନ୍ୟାୟ।
ଗୋଟିଏ ଗାଁର ପୁଅ ଓ ଝିଅ। ଯୁବତୀ ଜଣକ ରାତ୍ରି ସମୟରେ ଗାଁ ପାଖ ଆମ୍ବତୋଟାକୁ ଶୌଚ କରିବା ପାଇଁ ଯାଇଥିବା ସମୟରେ ଯୁବକ ଜଣକ ସେଠାରେ ପହଞ୍ଚି ଯୁବତୀଙ୍କ ସହ ଜବରଦସ୍ତ ଭାବେ ଶାରୀରିକ ସମ୍ପର୍କ ରଖିଥିବା କହିଛନ୍ତି ଅଭିଯୋଗକାରିଣୀ ଟୁନୁ। ଯୁବତୀ ଘରେ ଓ ପୋଲିସକୁ ପାଖରେ କେସ୍ କରିବା ନେଇ ଯୁବତୀଙ୍କୁ କହିବା ପରେ ଯୁବକ ଜଣକ ବିବାହ କରିବା ପାଇଁ କାଳେ ସେହି ସମୟରେ ଯୁବତୀଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଦୁହେଁ 1/11/2022ରେ ଘର ଲୋକଙ୍କୁ ଛାଡ଼ି ଫେରାର ହୋଇ ଯୁବକଙ୍କ ସାଙ୍ଗ ଘର ଚରିମାଳ ଗ୍ରାମରେ କିଛିଦିନ ରହିବା ପରେ ବୈପାରିଗୁଡ଼ାରେ ଥିବା ତାଙ୍କ ଭଉଣୀ ଘରେ ରହିଥିଲେ ଏବଂ ଦୁହେଁ ସ୍ୱାମୀ ଓ ସ୍ତ୍ରୀ ଭାବେ ପରିଚୟ ସୃଷ୍ଟି କରିଥିଲେ। ଗ୍ରାମରେ ଦୁଇ ପରିବାର ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଗତ 16/11/2022ରେ ଏକ ମିଟିଂ କରିବା ପରେ ଯୁବକଙ୍କ ପରିବାର ଯୁବତୀଙ୍କୁ ବୋହୂ ରୂପେ ଗ୍ରହଣ ମଧ୍ୟ କରିଦେଇଥିଲେ। ତେବେ ବିବାହର 9 ମାସ ପରେ କ'ଣ ଏମିତି ଘଟିଲା ଯେ ଯୁବତୀଙ୍କ ପରିବାର ଭିତରେ ଆସିଲା ବଡ଼ ବିପତ୍ତି? ତାପରେ ପରିବାର ସଦସ୍ୟଙ୍କ ସହ ସ୍ୱାମୀ ଆରମ୍ଭ କରିଦେଲେ ଯୌତୁକ ନିର୍ଯାତନା। ସ୍ତ୍ରୀକୁ ଦେଖିଲେ ନାହିଁ କି ପଚାରିଲେ ନାହିଁ, ଘରୁ ବାହାରି ଯିବାକୁ ଧମକ ଦେଲେ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ଥାନା ଅଧୀନସ୍ଥ ରାମଗିରି ପଞ୍ଚାୟତର ଭାଲୁଗୁଡ଼ା ଗ୍ରାମରେ।
ମୁଁ ଝୁନୁ ଦଣ୍ଡସେନା, ରାମଗିରି ଭାଲୁଗୁଡ଼ା ଗାଁ।
କଣ ଥାନାରେ କଣ ଅଭିଯୋଗ କଲେ?
ଥାନାରେ ଲେଖି ଜଣାଇବା, ମୋର ସ୍ୱାମୀ ମୋତେ ନେଇଥିଲା, ତାପରେ ଛାଡ଼ି ଦେଇଛି ସାର୍। କାଲି ଆଣିକି ଥାନାରେ ଛାଡ଼ିଦେଲେ, ରଖିବି ନାହିଁ ବୋଲା ସେ ଅଭିଯୋଗ କରାହେଇଛି।
କେତେ ବର୍ଷ ଏମିତି ହେଇଛି?
9 ମାସ ହେଲାଣି।
କୋଉ ଗାଁ ବିବାହ ହେଇଥିଲେ?
ଗାଁରେ, ଭାଲୁଗୁଡ଼ା।
କଣ ପାଇଁ ଛାଡ଼ିଥିଲା?
ସେ କଣ ପାଇଁ ଛାଡ଼ିଦେଲା ମୁଁ ଜାଣିନାହିଁ ସାର୍। ମାତ୍ର ମୋତେ ତାଙ୍କର ଘରେ ମାଡ଼ ଗାଳି ସବୁ କରୁଥିଲେ, ସବୁବେଳେ ଗାଳି କରୁଥିଲେ। ତାଙ୍କର କିଛି ଆଣିନୁ, ତାଙ୍କର ମା ଭଉଣୀ ଆଉ ମୋ ସ୍ୱାମୀ ମାରୁଥିଲେ ବି।
ଏ ଅଭିଯୋଗ କଲା କଣ କହିଲେ ଥାନାରେ? କଣ କହିଲେ?
ଥାନାରେ କିଛି କହିନାହାନ୍ତି। ସେଠି ବୈପାରିଗୁଡ଼ାରେ, ରାମଗିରିରେ ବୈପାରିଗୁଡ଼ା ଥାନାକୁ ଯିବ ବୋଲି କହିଲେ।
ଏ କଣ ଦାବି କରୁଛ କଣ?
ନ୍ୟାୟ ମିଳୁ। ମତେ ଏତେ ଇଏ କରିକି ନେଲା, ନେଲା ପରେ ଘରେ ନିର୍ଯାତନା ଦେଲା, ତାପରେ ମତେ ନ୍ୟାୟ ମିଳୁ।
କିଏ ପୁଅ କିଏ?
ଯୋଗେଶ୍ୱର ମାଝୀ।
ଏ ସମ୍ପର୍କରେ ପରିବାର ସଦସ୍ୟଙ୍କ ସହ ମିଶି ସ୍ତ୍ରୀ ବୈପାରିଗୁଡ଼ା ଥାନାରେ ସ୍ୱାମୀଙ୍କ ନାଁରେ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ତେବେ ରାମଗିରି ଫାଣ୍ଡିରେ କିଛି ସମାଧାନ ନ ହେବାରୁ ଶେଷରେ ଟୁନୁ ଦଣ୍ଡସେନା ଏବେ ବୈପାରିଗୁଡ଼ା ଥାନାର ଦ୍ବାରସ୍ଥ ହେବାର କହିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରମ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ଓ ଉପଶମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଏସ୍ପି ସିଦ୍ଧାର୍ଥ କଟ୍ରିଆ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗଦୀଶ ଷଡ଼ଙ୍ଗୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଜ୍ୟୋତ୍ସ୍ନା ବେହେରା, ନାଚୁଣୀ ଥାନା ଅଧିକାରୀ ଓ ସରକାରୀ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ମୋଟ 76 ଗୋଟି ପିଟିସନ ମଧ୍ୟରୁ 69ଟି ପିଟିସନ ବ୍ୟକ୍ତିଗତ ଥିବାବେଳେ 3ଟି ପିଟିସନ ଗ୍ରାମ ସମ୍ବନ୍ଧୀୟ ଅସୁବିଧାକୁ ନେଇ ରହିଛି। ଗୋଟିଏ ପିଟିସନ ଉପରେ ରେଡ୍କ୍ରସ୍ ପକ୍ଷରୁ 2000 ଟଙ୍କା ପ୍ରଦାନ କରାଯାଇଥିଲା ବେଳେ ଓ ତୁରନ୍ତ 3 ଗୋଟି ପିଟିସନର ସମାଧାନ କରାଯାଇଛି। ଅଭିଯୋଗକାରୀମାନେ ଶାନ୍ତି ଶୃଙ୍ଖଳା ସହ ନିଜ ନିଜର ପିଟିସନ ଦାୟର କରିଥିବା ଦେଖିବାକୁ ମିଳିଥିଲା। ଆଜି ଚିଲିକା ବ୍ଲକ ପରିସରରେ ମିସନ୍ ଶକ୍ତି କାଫେ ନୂତନ ଭାବେ ଶୁଭାରମ୍ଭ ହୋଇଛି। ଚିଲିକା ବିଡିଓ ଜଗଦୀଶ ଷଡ଼ଙ୍ଗୀ ଓ ବିଶ୍ୱଭାରତୀ ବ୍ଲକ ମିସନ୍ ଶକ୍ତି ମହାସଂଘର ସଭାନେତ୍ରୀ ସନ୍ତୋଷୀ ବିଶ୍ୱାଳ ଓ ସମ୍ପାଦିକା ନିରୁପମା ପରିଡ଼ାଙ୍କ ନେତୃତ୍ୱରେ କାଫେର ଶୁଭ ଉଦ୍ଘାଟନ ହୋଇଛି। ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାର ମିସନ୍ ଶକ୍ତି ମାଧ୍ୟମରେ ଅନେକ ସ୍ଥାନରେ ମିସନ୍ ଶକ୍ତି କାଫେର ଶୁଭାରମ୍ଭ କରିଛନ୍ତି। ଏହି କାଫେରେ ପରିଷ୍କାର ପରିଚ୍ଛନ୍ନତା ପରିବେଶ ଭିତରେ ଘର ରନ୍ଧା ଖାଦ୍ୟର ସ୍ୱାଦ ସହିତ ମାଆମାନଙ୍କ ହାତ ପରସା ଖାଦ୍ୟ ଅତ୍ୟନ୍ତ ରୁଚିକର ହୋଇପାରୁଛି। ମାଆମାନଙ୍କ ଦ୍ୱାରା ଅତି ସ୍ନେହ ଓ ଆଦରରେ ପରସାଯାଉଥିବା ଖାଦ୍ୟର ମାନ ଅତ୍ୟନ୍ତ ସୁସ୍ୱାଦୁ ଓ ପୁଷ୍ଟିକର। ମହିଳା ସଶକ୍ତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସଫଳ ପ୍ରୟାସ ନିଶ୍ଚିତ ଭାବେ ମାଆମାନଙ୍କୁ ଆର୍ଥିକ ରୋଜଗାରର ସମୃଦ୍ଧି କରିବା ସହିତ ଜନସାଧାରଣଙ୍କୁ ସୁସ୍ୱାଦୁ ଖାଦ୍ୟ ମିଳିପାରିବ। ଆଗରୁ ଏଠାରେ କୌଣସି ସୁବିଧା ନଥିବାରୁ ଚିଲିକା ବ୍ଲକ ମିସନ୍ ଶକ୍ତି ପକ୍ଷରୁ ଏକ କାଫେ ଉନ୍ମୋଚନ କରାଯାଇ ମହିଳା ସଶକ୍ତିକରଣ ଦିଗରେ ଏହି ବେଶ୍ ସହାୟକ ହୋଇପାରିବ ବୋଲି ବିଡିଓ ଜଗଦୀଶ ଷଡ଼ଙ୍ଗୀ ଉଦ୍ଘାଟନ କରିବା ଅବସରରେ କହିଥିଲେ। ଏହି ଅବସରରେ ମିସନ୍ ଶକ୍ତି ମହାସଂଘର ସଭାପତି, ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।